ନମସ୍କାର, ପ୍ରତିକାରର ମହା ଉପାୟ 3 ମିନିଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁରା ଭିଡ଼ିଓର ଲେନ୍ଥ ମାତ୍ର 3 ମିନିଟ୍, ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅଣଦେଖା କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦେଉନାହାନ୍ତି, ଆପଣଙ୍କର କଥାରେ କିଛି ଭ୍ୟାଲ୍ୟୁ ବି ବୁଝୁନାହାନ୍ତି, ପ୍ରତିଟି କଥାରେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତେବେ ଏ ପ୍ରୟୋଗଟି ଆପଣ ନିଶ୍ଚିତ ଭାବରେ କରନ୍ତୁ। କିନ୍ତୁ ଭକ୍ତି ଆଉ ବିଶ୍ୱାସର ସହିତ ଯଦି ଆପଣ ଏ ପ୍ରୟୋଗଟି କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ଛୁଇଁବ। ଆବଶ୍ୟକୀୟ ସାମଗ୍ରୀ ପ୍ରଥମେ ଲେଖି ନିଅନ୍ତୁ। 5 ପ୍ରକାର ଫୁଲ, ଦୀପ, ଧୂପ ଏବଂ 5 ପ୍ରକାର ଫଳ ନୈବେଦ୍ୟ ପାଇଁ, କିଛି ଚାଉଳ, ଗୋଟେ କାଠର ପଟା। ଆପଣଙ୍କ ବେଡରୁମରେ କରିପାରିବେ, ଠାକୁର ଘରେ ବି କରିପାରିବେ। ଉତ୍ତରକୁ କିମ୍ବା ପୂର୍ବକୁ ଫଟୋଟି ରଖନ୍ତୁ କାନ୍ଥରେ, ଯେମିତି ଠାକୁରଙ୍କ ମୁହଁ ଦକ୍ଷିଣକୁ ହବ କିମ୍ବା ପଶ୍ଚିମକୁ ହବ, ଆପଣ ପୂର୍ବକୁ କିମ୍ବା ଉତ୍ତରକୁ ଅନେଇ ପୂଜା କରିପାରିବେ। ରଖିଦିଅନ୍ତୁ। କିଛି ଦୁବ ସାହାଯ୍ୟରେ ପଞ୍ଚାମୃତକୁ ଫଟୋ ଉପରେ ଛିଞ୍ଚି ପ୍ରଥମେ ଫଟୋଟିକୁ ପବିତ୍ର କରିନିଅନ୍ତୁ। ତାପରେ ଏକ ବସ୍ତ୍ର ଆବୃତ କରିଦିଅନ୍ତୁ। ତାପରେ ଆପଣ ଅକ୍ଷତ ବା ଚାଉଳ ଦିଅନ୍ତୁ, ତାପରେ ଫୁଲ ଦିଅନ୍ତୁ ଏବଂ ତାପରେ ଆପଣ ଧୂପ ଲଗାନ୍ତୁ, ତାପରେ ଆପଣ ଦୀପ ପ୍ରଦାନ କରନ୍ତୁ, ତାପରେ 5 ପ୍ରକାର ଫଳକୁ ପ୍ରଦାନ କରନ୍ତୁ। ଆଶିଷ ମାଗନ୍ତୁ ଯେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଆମ ପତିପତ୍ନୀଙ୍କ ଭିତରେ ମଧୁରତା ବହୁତ ଆସୁ। ମାନସିକ କରିବା ସହିତ ଆପଣ ଲାଲ କମ୍ବଳର ଆସନରେ ବସିଯାଆନ୍ତୁ ଏବଂ ରୁଦ୍ରାକ୍ଷ ମାଳ କିମ୍ବା ସ୍ଫଟିକ ମାଳ ସାହାଯ୍ୟରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଓମ୍ ଜାନକୀ ବଲ୍ଲଭାୟ ନମଃ, ଓମ୍ ଜାନକୀ ବଲ୍ଲଭାୟ ନମଃ। ଶୁକ୍ଳ ପକ୍ଷର ଯେକୌଣସି ସୋମବାର ଦିନ ଏ ପ୍ରୟୋଗଟି ଆପଣ କରେଇ ପାରିବେ। ତେବେ କାର୍ତ୍ତିକ ମାସର ସୋମବାର, ଗୁରୁବାର ଏବଂ ଶୁକ୍ରବାର ଏ 3 ଦିନ ଏ ପ୍ରୟୋଗଟି ଆପଣ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ଯେଉଁଦିନଠୁ ଏ ପ୍ରୟୋଗ ବିଧିଟି ଆରମ୍ଭ କରୁଛନ୍ତି, ଏହାକୁ ଦିନରେ ହିଁ ଆପଣ କରନ୍ତୁ, ରାତିରେ ମୋଟେ ନାହିଁ, ଦିନରେ କରନ୍ତୁ ଏବଂ 21 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ। ତା ଭିତରେ ଆପଣ ଆମିଷ ଖାଇବେନି, କୌଣସି ପୋଡ଼ା ହେଇଥିବା ଜିନିଷ ଖାଇବେନି, ପିତା ତ ମୋଟେ ଖାଇବେନି। ଯଥା ଯେତେ ଦୂର ସମ୍ଭବ ନିଜେ ବନେଇକି ଆପଣ ଖାଆନ୍ତୁ କିମ୍ବା ଆପଣଙ୍କର ପରିବାରରେ ଘରେ ବନା ହେଇଥିବା ଖାଦ୍ୟ ନିଅନ୍ତୁ, ବାହାରର ଖାଦ୍ୟ ବିଲକୁଲ ବି ନିଅନ୍ତୁନି। ଆପଣ ଏମିତି 21 ଡେଜ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ହସ ଖୁସି ଆଉ ସୁନାର ସଂସାର ନିଶ୍ଚିତ ଭାବରେ ଉଜ୍ଜୀବିତ ହେବ ଏବଂ ଆପଣ ଭଲରେ ରହିବେ। ଯାହା ପାଇଁ ବି ମାନସିକ କରି ଆପଣ ରଖୁଛନ୍ତି, ସୁମାନସିକରେ କରନ୍ତୁ, ସେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରି ଆସିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।